ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଯଦି ଆପଣମାନେ ଶିଶୁ ସେବିକାର 100% ଯେଉଁ ଡାଉଟ୍ ଗୁଡ଼ା ରହିଛି, ଆପଣମାନେ ଯଦି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆମେ ଏହି ଚ୍ୟାନେଲରେ 100% ଜେନ୍ୟୁନ୍ ଇନଫର୍ମେସନ୍ ଦେଉ ଆପଣମାନଙ୍କ ପାଇଁ। ଏବଂ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ସମସ୍ତେ ଏହି ଇନଫର୍ମେସନ୍ ପାଇପାରିବେ। ତ ବନ୍ଧୁଗଣ, ଆପଣମାନଙ୍କ ମନରେ ବହୁତ ଗୁଡ଼ାଏ ଡାଉଟ୍ ରହିଛି, ଯେଉଁ ଡାଉଟ୍ ଗୁଡ଼ା ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବା ପାଇଁ ଯାଉଛି ଶିଶୁ ସେବିକା ରିଗାର୍ଡିଂ। ତ ବନ୍ଧୁଗଣ, ସେଇ ଡାଉଟ୍ ଗୁଡ଼ା କ୍ଲିୟର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଇଦେବି, ଦେନ୍ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ଏବଂ ଆଉ ଗୋଟିଏ କଥା ବନ୍ଧୁଗଣ, କି ଆପଣମାନଙ୍କର କେବେ ଆପ୍ଲାଏ ଆରମ୍ଭ ହେବ ଶିଶୁ ସେବିକାର, ପ୍ରତ୍ୟେକ ଜିଲ୍ଲାରେ, ମାନେ ଜିଲ୍ଲା ୱାଇଜ୍, ପ୍ରତ୍ୟେକ ଜିଲ୍ଲା ୱାଇଜ୍ ମୁଁ ଇନଫର୍ମେସନଟା ନେଇ ଆସିଛି ବନ୍ଧୁଗଣ ଆପଣମାନଙ୍କ ପାଇଁ। ଆପଣଙ୍କର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେବେ ଆବେଦନ ଆରମ୍ଭ ହେବ, ତାହା ମଧ୍ୟ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନଙ୍କୁ ବହୁତ ଗୁଡ଼ାଏ କୋଶ୍ଚିନ୍ସର ଉତ୍ତର ମଧ୍ୟ ଦେବି, ଯେଉଁଟା ଆପଣମାନଙ୍କର ମନରେ ବହୁତ ଦିନ ଧରି ଡାଉଟ୍ ରହିଛି। ତ ବନ୍ଧୁଗଣ, କିଛି ପିଲାଙ୍କର ଡାଉଟ୍ ରହୁଛି କି 30ଟି ଶିଶୁ, ମାନେ ଗୋଟିଏ ଶିଶୁ ବାଟିକାରେ ଆଡମିସନ ନ ନେଲେ ସେ ଜାଗାରେ ଶିଶୁ ବାଟିକା ସ୍କୁଲ ଖୋଲିବ କି ନାହିଁ? ତ ବନ୍ଧୁଗଣ, ରିସେଣ୍ଟଲି ସବୁ ସ୍କୁଲରେ ପ୍ରାୟ ପ୍ରାୟ ମିଟିଂ ଚାଲିଛି, ଯେଉଁ ଜାଗାରେ 30ଟି ଶିଶୁ ନାହାନ୍ତି, ସେ ଜାଗାରେ ଶିଶୁ ସେବିକା ଖୋଲା ଯାଉନାହିଁ। ବନ୍ଧୁଗଣ, ଆପଣମାନେ କନଫର୍ମ ହିସାବରେ ଶୁଣି ନିଅନ୍ତୁ କି ରିସେଣ୍ଟଲି ପ୍ରାୟ ସବୁ ସ୍କୁଲରେ ମିଟିଂ ଚାଲିଛି, ଯେଉଁଥିରେ 30ଟି ଶିଶୁ ଯଦି ନାହାନ୍ତି, ତାହେଲେ ସେ ଜାଗାରେ ଶିଶୁ ସେବିକା ଖୋଲୁନାହାନ୍ତି। ବନ୍ଧୁଗଣ, ମୁଁ ଆମ ଗାଁର ସ୍କୁଲକୁ ଭିଜିଟ୍ କରିଥିଲି ବର୍ତ୍ତମାନ। ତ ସେଠି ମୁଁ ସେ ଜାଗାରେ ପଚାରିଲି HM ଆଜ୍ଞାଙ୍କୁ, ତ ସେ କହିଲେ କି ଯେଉଁ ଜାଗାରେ 30ଟି ଶିଶୁ ଆଡମିସନ ନେବେ ନାହିଁ, ତ ସେଇ ଜାଗାରେ ଶିଶୁ ସେବିକା, ମାନେ ଶିଶୁ ବାଟିକା ଖୋଲା ହବ ନାହିଁ ବୋଲି କହିଥିଲି। ଆଉ ଆପଣମାନେ ଗୋଟେ ଇନଫର୍ମେସନ ଜାଣିଛନ୍ତି, ଯେଉଁଟା ଯେ 30ଟି ଶିଶୁରୁ 100ଟି ଶିଶୁ ମଧ୍ୟରେ ଥିଲେ ଗୋଟେ ଶିଶୁ ସେବିକା ଏବଂ 100ରୁ ଅଧିକ ଥିଲେ ଦୁଇଟି ଶିଶୁ ସେବିକା ଦେଉ ବୋଲି କୁହାଯାଇଛି ଆଡଭର୍ଟାଇଜମେଣ୍ଟରେ। ଏଇ ଜିନିଷ ମଧ୍ୟ ଆପଣ ଜାଣିଛନ୍ତି। ଏବଂ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଶିକ୍ଷାଗତ ଯୋଗ୍ୟତା କିଛି ଦିଆ ହେଇନାହିଁ, ଯାହାଫଳରେ ସେମାନେ ଯାହାକୁ ମାନେ ପାରୁଛନ୍ତି, ତାଙ୍କ ହିସାବରେ ସେ ଜାଗାରେ ସେମାନେ ରଖିଦଉଛନ୍ତି। SMC ଯାହାକୁ ମାନେ ଚାହୁଁଛି, ସେ ତା ହିସାବରେ ରିକ୍ରୁଟମେଣ୍ଟରେ ରଖିଦଉଛି। ଏବଂ ମନ୍ଥଲି ସାଲାରୀ ଆପଣ ଜାଣିଛନ୍ତି 3000 ପ୍ରାୟ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖିଥିବେ, କିଛି ଦିନ ହେଲା ହାଇକୋର୍ଟରେ କେସ୍ ଚାଲିଛି କି ଶିଶୁ ବାଟିକାକୁ ବନ୍ଦ କରିକି ଶିଶୁ ବାଟିକା ଟିଚର ଦେବା ପାଇଁ, ଶିଶୁ ସେବିକାକୁ ବନ୍ଦ କରିକି ଶିଶୁ ବାଟିକା ଟିଚର ଦେବା ପାଇଁ ଆନ୍ଦୋଳନ କରୁଛନ୍ତି। ବହୁତ ଗୁଡ଼ାଏ ମାନେ କ୍ୟାଣ୍ଡିଡେଟ୍ ଯାଇଛନ୍ତି, ସେ ଜାଗାରେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ DSC course କରିଛନ୍ତି, NTTE course କରିଛନ୍ତି। ତ ବନ୍ଧୁଗଣ, ଆପଣମାନଙ୍କର ମନରୁ ମୁଁ ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି ଭ୍ରମ ଯେ ଶିଶୁ ସେବିକା ଗୋଟେ ଅଲଗା ଜିନିଷ ଏବଂ ଶିଶୁ ବାଟିକା ଟିଚର ଗୋଟେ ଅଲଗା ଜିନିଷ। ଶିଶୁ ସେବିକା ଯୋଉଟା, ସେମାନେ ପ୍ରି ପ୍ରାଇମେରୀ ସ୍କୁଲ, ମାନେ ଏକ ପଢିବା ଛୁଆ, ଗୋଟେ ଛୁଆ ଏକ ପଢିବା ପୂର୍ବରୁ ଯୋଉ ପାଠଟା, ଯୋଉ ଶିକ୍ଷାଟା ଦିଆଯାଏ, ଯେମିତିକି ପ୍ଲେ ସ୍କୁଲ ଟାଇପର, ସେଇ ଜାଗାରେ ଶିଶୁ ସେବିକା ମାନେ କାମ କରନ୍ତି। କିନ୍ତୁ ଶିଶୁ ବାଟିକା ଟିଚରଟା ଗୋଟିଏ ପ୍ରାଇମେରୀ ଲେଭେଲରେ ଚାକିରି କରେ ବୋଲି କହିଲେ ନ ମାନେ କିଛି ଅତ୍ୟୁକ୍ତି ହେବ ନାହିଁ, କିଛି ଭୁଲ ହେବ ନାହିଁ। ତ ବନ୍ଧୁଗଣ, ଆପଣମାନେ ଶିଶୁ ସେବିକା ଆପ୍ଲାଏ କରିବା ପୂର୍ବରୁ ତାର କିଛି ଡିଟେଲ୍ସ ଆମେ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଶିଶୁ ସେବିକା ୱିଥ୍ କୁକ୍ କମ୍ ହେଲ୍ପର ଯୋଉଟା ପୋଷ୍ଟର ନାଁ ରହିଛି, ଯୋଉଟାକି 45,000 ପ୍ଲସ୍ ଭେକେନ୍ସି ଆସିବାକୁ ଯାଉଛି ଆଗକୁ। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା 10th pass ହେଇଥିଲେ ମଧ୍ୟ ଚଳିବ ଏବଂ ଆପଣମାନେ ପ୍ରି ପ୍ରାଇମେରୀ ସ୍କୁଲରେ ପଢ଼େଇବେ। ଆପଣଙ୍କର ଅଥରିଟି ରହିଛି ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି, ଯିଏକି ଆପଣମାନଙ୍କୁ ସାଲାରୀ ଦେବ। ଆପଣ ତାଙ୍କ ଅଣ୍ଡରରେ ରହିକି କାମ କରିବେ। ଆପଣଙ୍କର ପର ମନ୍ଥ ସାଲାରୀ ରହିଛି 3000 ଟଙ୍କା। କେବଳ ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ଏହି ଜବକୁ ଆପ୍ଲାଏ କରିପାରିବେ। 18ରୁ 45 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଥିଲା ଏଇଟା ଶିଶୁ ସେବିକାର ଡିଟେଲ୍ସ। ଆମେ ଚାଲନ୍ତୁ ଶିଶୁ ବାଟିକା ଟିଚର ଡିଟେଲ୍ସ ଦେଖିନେବା। ଶିଶୁ ବାଟିକା teacher both male and female apply କରିପାରିବେ। ଏଇଟା ଗୋଟେ ରେଗୁଲାର ଜବ୍।
ଆପଣମାନଙ୍କୁ ଅଲ୍ ଓଡ଼ିଶା ଏକ୍ରସ୍ ଯେଉଁଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାହିଁବ, ସେଇଠି ଆପଣଙ୍କୁ ପୋଷ୍ଟିଂ ଦେବ। ତାର ଏଲିଜିବିଲିଟି, ଏଜୁକେସନାଲ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ +2 ପାସ୍ କରିଥିବେ ଏବଂ ତା ସହିତ ଡିଏସସି କିମ୍ବା ପିଜିଟି ପିପିଇଡି କୋର୍ସ କରିଥିବେ, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ 20 ବର୍ଷରୁ 38 ବର୍ଷ ମଧ୍ୟରେ ଥିଲେ ଆପଣଙ୍କର ମାନେ ଚାକିରି କରିପାରିବେ। ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଏବଂ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ସାଲେରୀ ରହୁଛି 20,000 ପ୍ଲସ୍ ଆପଣଙ୍କୁ ସାଲେରୀ ମିଳିବ। ତ ବନ୍ଧୁଗଣ, ଏଇ ଜବ୍ ପାଇଁ ଆପଣଙ୍କର ଏକ୍ଜାମ୍ ହୁଏ, ଆପଣମାନେ ଜାଣି ରଖନ୍ତୁ। ରିସେଣ୍ଟଲି ଆପଣଙ୍କର ଉତ୍ତରପ୍ରଦେଶରେ ହେଇଥିଲା। ତ ଏହାର ଏକ୍ଜାମ୍ ମଧ୍ୟ ହୁଏ। ଆପ୍ଲିକେସନ୍ ଫିସ୍ କୌଣସି ପଡ଼ା ନାହିଁ। ଆଉ ଡକୁମେଣ୍ଟ ଆପଣମାନେ ଜାଣିଛନ୍ତି, ଆପଣଙ୍କର ସବୁ ମାର୍କସିଟ୍, ଫଟୋଗ୍ରାଫ ଯାହା ବି ଲାଗୁଛି ଲାଗିବ। ତ ବନ୍ଧୁଗଣ, ଚାଲନ୍ତୁ ଆମେ ଟିକେ ଦେଖିନେବା, ନଜର ପକେଇବା କି କେଉଁ ଜିଲ୍ଲାରେ କେବେ ଆବେଦନ ଆରମ୍ଭ ହେଉଛି। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ କି କେଉଁ ଜିଲ୍ଲାରେ କେବେ ଆବେଦନ ହେଉଛି। ଆପଣମାନେ ଦେଖିପାରୁଥିବେ ବନ୍ଧୁଗଣ, ଅନୁଗୁଳ ଜିଲ୍ଲାରେ ଆରମ୍ଭ ହେଉଛି 8 ତାରିଖ, ଅକ୍ଟୋବର 8 ତାରିଖ। ବଲାଙ୍ଗୀରରେ ଅକ୍ଟୋବର 15 ତାରିଖ, ବାଲେଶ୍ୱରରେ ଅକ୍ଟୋବର 14 ତାରିଖ, ବରଗଡ଼ରେ ସେପ୍ଟେମ୍ବର 30 ତାରିଖ, ଭଦ୍ରକରେ ଅକ୍ଟୋବର 21 ତାରିଖ, ବୌଦ୍ଧରେ ଅକ୍ଟୋବର 28 ତାରିଖ, କଟକରେ ସେପ୍ଟେମ୍ବର 30 ତାରିଖ, ଦେଓଗଡ଼ରେ ଅକ୍ଟୋବର 3 ତାରିଖ ଏବଂ ଗଜପତିରେ ଅକ୍ଟୋବର 17 ତାରିଖ। ନେକ୍ସଟ ଦେଖିବା ବନ୍ଧୁଗଣ, ଢେଙ୍କାନାଳରେ ସେପ୍ଟେମ୍ବର 30 ତାରିଖ, ଗଞ୍ଜାମରେ ସେପ୍ଟେମ୍ବର 30 ତାରିଖ, ଜଗତସିଂହପୁରରେ ଅକ୍ଟୋବର 19 ତାରିଖ, ଝାରସୁଗୁଡ଼ାରେ ଅକ୍ଟୋବର 25 ତାରିଖ, ଯାଜପୁରରେ ଅକ୍ଟୋବର 11 ତାରିଖ, କଳାହାଣ୍ଡିରେ ଅକ୍ଟୋବର 8 ତାରିଖ, କନ୍ଧମାଳରେ ଅକ୍ଟୋବର 15 ତାରିଖ, କେନ୍ଦ୍ରାପଡ଼ାରେ ସେପ୍ଟେମ୍ବର 29 ତାରିଖ, କେନ୍ଦୁଝରରେ ଅକ୍ଟୋବର 18 ତାରିଖ, ଖୋର୍ଦ୍ଧାରେ ସେପ୍ଟେମ୍ବର 25 ତାରିଖ, କୋରାପୁଟରେ ଅକ୍ଟୋବର 27 ତାରିଖ, ମାଲକାନଗିରିରେ ଅକ୍ଟୋବର 1 ତାରିଖ, ନବରଙ୍ଗପୁରରେ ଅକ୍ଟୋବର 28 ତାରିଖ, ନୟାଗଡ଼ରେ ଅକ୍ଟୋବର 8 ତାରିଖ, ନୂଆପଡ଼ାରେ ଅକ୍ଟୋବର 11 ତାରିଖ, ପୁରୀରେ ସେପ୍ଟେମ୍ବର 26 ତାରିଖ, ରାୟଗଡ଼ାରେ ଅକ୍ଟୋବର 18 ତାରିଖ, ସମ୍ବଲପୁରରେ ଅକ୍ଟୋବର 30 ତାରିଖ, ସୁବର୍ଣ୍ଣପୁରରେ ଅକ୍ଟୋବର 19 ତାରିଖ, ମୟୂରଭଞ୍ଜରେ ଅକ୍ଟୋବର 17 ତାରିଖ, ସୁନ୍ଦରଗଡ଼ରେ ଅକ୍ଟୋବର 15 ତାରିଖ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଇନଫର୍ମେସନ୍ ଶିଶୁ ସେବିକା ରିଲେଟେଡ୍, ଯାହା ବି ଆପଣଙ୍କର କ୍ୱେରି ଥିଲା କିମ୍ବା ଡାଉଟ୍ ଥିଲା। ତ ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ।